So friends, good morning everyone. ଆଜି ହେଉଛି ସେପ୍ଟେମ୍ବର 26।
ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମାଧ୍ୟମରେ 26ଟି ଜିଲ୍ଲାକୁ ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛନ୍ତି। ଆଜିଠୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେକ ଜିଲ୍ଲାକୁ ନେଇ ବର୍ଷା ହେବାର ଜାରି କରାଯାଇଛି। ସୂଚନା ଅନୁସାରେ କେଉଁଝର, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼କୁ ୟେଲୋ ଜାରି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଖବର। ସୂଚନା ଅନୁସାରେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିରେ ଏବେ ଟଙ୍କା ମିଳିବା ପାଇଁ ଯାଉଛି। ମହିଳା ଦିବସରେ ଏକକାଳୀନ ଦ୍ୱିତୀୟ କିସ୍ତିରେ 10,000 ଟଙ୍କା ଆସିବ। ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଖବର। କେୱାଇସି ନ କରି ଭୋଗୁଛନ୍ତି ରାସନ କାର୍ଡ଼ଧାରୀ। ବଡ଼ ଝଟକା ଲାଗିଛି, କଟିଯିବ ଏଣିକି 15 ଲକ୍ଷ ରାସନ କାର୍ଡ଼, ଆସିଲା ସୂଚନା। ରାଜ୍ୟରେ ଏବେ 15 ଲକ୍ଷ ରାସନ କାର୍ଡ଼ ବାତିଲ ହେବାର ସମ୍ଭାବନା ରହିଛି। ରାସନ କାର୍ଡ଼କୁ ନେଇ ଗରିବ କଲ୍ୟାଣ ଯୋଜନାରେ ଏବେ ଅଧିକାରୀଙ୍କ ପକ୍ଷରୁ ବଡ଼ ସୂଚନା ଆସିଯାଇଛି। ପରବର୍ତ୍ତୀ ଖବର ଆସିଲା କୃଷକଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ 6000 ଟଙ୍କା ବଦଳରେ ମିଳିବ 10,000 ଟଙ୍କା ଚାଷୀଙ୍କୁ। ଦୀପାବଳି ଆଗରୁ ବଡ଼ ଭେଟି ଦେବା ପାଇଁ ଯାଉଛନ୍ତି। ସୂଚନା ଅନୁସାରେ ଜୁଲାଇ 23ରେ ଏବେ 2024-2025 ଆର୍ଥିକ ବର୍ଷ ସମ୍ପୂର୍ଣ୍ଣ ବଜେଟ୍ ଏବେ ଉପସ୍ଥାପନ କରାଯାଇଛି। 18ତମ କିସ୍ତିରେ ଏଣିକି 2000 ଟଙ୍କା ଚାଷୀଙ୍କୁ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଆସିଲା ବାଲେଶ୍ୱରରେ ବନ୍ୟା କ୍ଷତିଗ୍ରସ୍ତ ପାଇଁ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବାସଗୃହର ସମ୍ପୂର୍ଣ୍ଣ କ୍ଷତି ହୋଇଥିଲେ ମିଳିବ 1,20,000 ଟଙ୍କା। ବାସନକୁସନ, ଲୁଗାପଟା ପାଇଁ 2500 ଟଙ୍କା ସହାୟତା। ଚାଷୀ, ମତ୍ସ୍ୟଜୀବୀ ଓ ହସ୍ତଶିଳ୍ପ ମାଧ୍ୟମରେ ଏବେ ସହାୟତା ଯୋଗାଇ ଦେବାକୁ ନେଇ ବନ୍ୟା କ୍ଷତିଗ୍ରସ୍ତ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଗତ 18 ତାରିଖରେ ବାଲେଶ୍ୱର ଏବେ ଗସ୍ତ କରିବେ ଏବଂ ଚେକ୍ ମଧ୍ୟ କରିବେ। ପରବର୍ତ୍ତୀ ଖବର ଆସିଲା ସୁନା ଦରକୁ ନେଇ ବଡ଼ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି 70,000 ହୋଇଥିବା ବେଳେ 24 କ୍ୟାରେଟର ସୁନା ଗ୍ରାମ 10 ଗ୍ରାମ ପ୍ରତି 75,360 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟର ସୁନା ଦର 70,000 ହୋଇଥିବା ବେଳେ ପହଞ୍ଚିଛି ଏବେ 24 କ୍ୟାରେଟର ସୁନା ଦର 80,000 ଟଙ୍କା। ପରବର୍ତ୍ତୀ ଖବର ଆସିଲା ଖାଉଟି ଅଧିକାରୀଙ୍କ ପାଇଁ ବଡ଼ ଖବର। ଭୁବନେଶ୍ୱରରେ ସୋରିଷ ତେଲ ଲିଟର ପିଛା 140 ଟଙ୍କା ହୋଇଥିବା ବେଳେ ଏବେ ସେହି ତେଲ ବର୍ତ୍ତମାନ ଏବେ 160 ଟଙ୍କା ହୋଇଛି। ସୂଚନା ଅନୁସାରେ ବର୍ତ୍ତମାନ ଏବେ 120 ଟଙ୍କାରେ ଏବେ ପହଞ୍ଚି ସୂର୍ଯ୍ୟମୁଖୀ ତେଲ 182 ଟଙ୍କା ହୋଇଥିବା ବେଳେ 107 ଟଙ୍କାରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର ଆସିଲା ଫ୍ରି ସିଲେଇ ମେସିନ୍କୁ ନେଇ ବଡ଼ ଖବର। ଏଠାରେ ମାଗଣାରେ ସିଲେଇ ମେସିନ୍ ପାଇପାରିବେ। ସୂଚନା ଅନୁସାରେ ବିଶ୍ୱକର୍ମା ଯୋଜନା ଅଧୀନରେ ସିଲେଇ ମେସିନ୍ ଏବେ ସହାୟତା ପ୍ରଦାନ କରାଯାଉଛି ମହିଳାମାନଙ୍କୁ। ଯେଉଁ ମହିଳାମାନେ ଆର୍ଥିକ ସହାୟତା ଘରେ ବସିଛନ୍ତି, ସେମାନେ ମାଗଣା ସିଲେଇ ମେସିନ୍ ସ୍କିମ୍ ଯୋଜନାରେ ଆରମ୍ଭ କରିଛନ୍ତି ସରକାର। ମହିଳାମାନଙ୍କୁ ଘରେ ବସି ଏଣିକି ମେସିନ୍ ପାଇଁ 9000 ଟଙ୍କା ପାଇବେ ସେମାନେ। ଏହି ଯୋଜନାରେ ସୋସିଆଲ ମିଡ଼ିଆରେ ଏବେ ପ୍ରଚାର କରାଯାଇଥିବା ଏହାକୁ ନେଇ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା ଭାରତ ସରକାର ଆରମ୍ଭ କରିଥିବା ଦେଶରେ ବା ହସ୍ପିଟାଲ ଲାଗୁ ହୋଇଥିବା ଆୟୁଷ୍ମାନ ଭାରତ ଯୋଜନାକୁ ନେଇ। ଏହି ଯୋଜନାରେ ଭାରତ ସରକାର 2018 ମସିହାରେ ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଲୋକମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଦିଆଯାଉଥିଲା। ବର୍ତ୍ତମାନ ଗର୍ଭବତୀ ବା ଗରିବ ଅଭାବର ଲୋକମାନଙ୍କୁ ଏହାକୁ ପୁଣି ମହଙ୍ଗା ଚିକିତ୍ସାକୁ 10 ଲକ୍ଷକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା ଖାଇବା ତେଲକୁ ନେଇ ବଡ଼ ଖବର। ଗୋଟିଏ ପ୍ୟାକେଟ୍ ପିଛା ମୂଲ୍ୟ ପ୍ରାୟ 15 ନେଇ 20 ଟଙ୍କା ବୃଦ୍ଧି ପାଇଛି। 1 ଲିଟର ସୋରିଷ ତେଲ ଏବେ 125 ଟଙ୍କାରେ ପହଞ୍ଚିଥିବାର ସୂଚନା ମିଳିଛି ରିଫାଇନ୍। ପରବର୍ତ୍ତୀ ଖବର ଆସିଲା, ଫ୍ରି ସାଇକେଲ ସ୍କିମ୍ରେ ଏବେ ମହିଳାମାନଙ୍କୁ ବା ଯୋଗ୍ୟତା ଶ୍ରମିକମାନଙ୍କୁ ମିଳିବା ପାଇଁ ଯାଉଛି ଏଣିକି ସାଇକେଲ। ମାଗଣା ସାଇକେଲକୁ ନେଇ ବଡ଼ ଖବର। 3000 ଟଙ୍କା ଲେଖା ଶ୍ରମିକମାନଙ୍କୁ ଯୋଗାଇ ଦେଉଛନ୍ତି। ଗରିବ ଶ୍ରମିକକୁ ନେଇ ସରକାର ଏବେ ସାଇକେଲ ଏବେ ବାଦକୁ ନେଇ 3000 ଟଙ୍କା ଯୋଗାଇ ଦେଉଛନ୍ତି। ଏହି ଯୋଜନାରେ ଲାଭ ଉଠାଇବାକୁ ହେଲେ ଯେଉଁ ବ୍ୟକ୍ତିମାନେ ଅନଲାଇନରେ ଆବେଦନ କରିପାରିବେ, ସେମାନେ ଚାହିଁଲେ ଏଥିରେ ବିବରଣୀ ଦିଆଯାଇଛି, ୱେବସାଇଟ୍ ରହିଛି ଫ୍ରି ସାଇକେଲ ସ୍କିମ୍। ଏ ସ୍କିମ୍ରେ ଯାଇ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟ ଗ୍ରାହକ ଅଧିକାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ଫ୍ଲିପକାର୍ଟରେ ଏବେ ଆପଣମାନେ ଇଲେକ୍ଟ୍ରୋନିକ୍ ଜିନିଷ ଯଦି କିଣୁଛନ୍ତି, ତାହେଲେ ଆପଣମାନଙ୍କୁ ଏବେ 70% ପର୍ଯ୍ୟନ୍ତ ଡିସକାଉଣ୍ଟ ଦିଆଯାଉଛି। SBI debit card ଓ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ଯଦି ଆପଣମାନେ ନେଉଛନ୍ତି, ତାହେଲେ 10% ରିହାତି ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଏନ୍ପିଏସ୍ରେ ବାଲ୍ୟ ଯୋଜନା ଆସିଲା। ଏହି ଯୋଜନାରେ ପ୍ରଥମ ପଢ଼ୁଥିବା ବାଲ୍ୟ ଯୋଜନାରେ ଆବେଦନ କରିପାରିବେ। ଆପଣଙ୍କ ବୟସ 18 ବର୍ଷରୁ କମ୍ ହୋଇଥିଲେ ବି ଆପଣଙ୍କ ପିଲା ଏଥିରେ ଆବେଦନ କରି 1000 ଟଙ୍କା ଲେଖା ବିନିଯୋଗ କରିପାରିବେ ଏବଂ 18 ବର୍ଷ ପରେ ଏନ୍ପିଏସ୍ରେ ଆର ରିଟର୍ଣ୍ଣ ଟଙ୍କା। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସରକାର ଜାରି କଲେ ନୂଆ ରାସନ କାର୍ଡ଼ର ଲିଷ୍ଟ। ଯେଉଁ ସରକାର ଏବେ ନୂଆ ଆସିଛନ୍ତି, ସେମାନଙ୍କ ପାଇଁ ଏକ ବଡ଼ ଖବର ଦେଇଛନ୍ତି। ଯଦି ଆପଣମାନେ ରାସନ କାର୍ଡ଼ରେ ଫ୍ରିରେ ରାସନ ସହିତ ପ୍ରତି ପରିବାର ବା ପ୍ରତି ମୁଣ୍ଡ ପିଛା 5 କେଜି ଚାଉଳ ଆଣିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର eKYC କରନ୍ତୁ। ଯେଉଁମାନେ କରିଛନ୍ତି, ସେମାନଙ୍କ ନାଁରେ ଏବେ ଅଲରେଡ଼ି ଆସିଯାଇଛି ନୂଆ ଲିଷ୍ଟ। ଯଦି ଆପଣଙ୍କ ନାଁ ଥାଏ, ତାହେଲେ ଆପଣମାନଙ୍କୁ ମିଳିବ ଏଠି 5 କିଲୋ ଚାଉଳ। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ବଜେଟ୍ ଉପସ୍ଥାପନ କରିଥିଲେ ଅର୍ଥମନ୍ତ୍ରୀ ସୀତାରମଣ। ମୋଦି ସରକାର ତୃତୀୟ ପର୍ଯ୍ୟାୟରେ ପାଳିଥିଲେ ଏବଂ ବଜେଟକୁ ନେଇ ଗୁରୁତ୍ୱପୂର୍ଣ୍ଣ ବିଷୟ କହିଛନ୍ତି। ଏଥିରେ ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା କେନ୍ଦ୍ର କର୍ମଚାରୀ 4%କୁ ପେନସନ୍ ବୃଦ୍ଧି କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମୁଖ୍ୟମନ୍ତ୍ରୀ ଏକ କଲେ ବଡ଼ ଘୋଷଣା। ମାଗଣା ଗ୍ୟାସ୍ ସିଲିଣ୍ଡରକୁ ନେଇ ସରକାରଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ସୂଚନା ଅନୁସାରେ ଏହା କୁହାଯାଇଛି ଯେ ଅନେକ ଲୋକମାନେ ମାଗଣାରେ ଏଣିକି ପାଇପାରିବେ ଗ୍ୟାସ୍। ଯଦି ଆପଣମାନେ ଉଜ୍ଜଳା ଯୋଜନା ଗ୍ୟାସ୍ ନେଉଛନ୍ତି, ତାହେଲେ ଆପଣଙ୍କ ନିକଟରେ ଏବେ ପ୍ରତି ମହିଳାଙ୍କୁ ମିଳିବା ପାଇଁ ଯାଉଛି ମାଗଣା ଗ୍ୟାସ୍। ଏହା ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ଯାଉଛନ୍ତି ସରକାର। ଦୀପାବଳି ଉତ୍ସବ ପୂର୍ବରୁ ସବୁ ହିତାଧିକାରୀଙ୍କୁ ମିଳିବ ବୋଲି ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ପରବର୍ତ୍ତୀ ଖବର ଆସିଲା, ବଡ଼ ଖବର। ଆପଣଙ୍କର ଦୁଇ ଝିଅ ଥିଲେ ପୋଷ୍ଟ ଅଫିସ ଦେଉଛି ଆପଣମାନଙ୍କୁ 8 ଲକ୍ଷ ଟଙ୍କା। ମାତ୍ର ମାସକୁ 5000 ଟଙ୍କା ଜମା କଲେ ଆପଣମାନେ ଏବେ ପାଇପାରିବେ 8 ଲକ୍ଷ ଟଙ୍କା। ଡାକଘର ଆଣିଲା ବା ପୋଷ୍ଟ ଅଫିସରେ ଏହା ନୂଆ ସ୍କିମ୍ ଆସିଯାଇଛି। ଯଦି ଆପଣମାନେ ଏହି ସ୍କିମ୍ ଅନୁଯାୟୀ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ 500 ଟଙ୍କା ବିନିଯୋଗ କରି ଗୋଟିଏ ଆକାଉଣ୍ଟ ଖୋଲିପାରିବେ ଏବଂ ମାସକୁ 5000 ଟଙ୍କା ଜମା କରି 8 ଲକ୍ଷ ଟଙ୍କାର ରିଟର୍ଣ୍ଣ ପାଇପାରିବେ ସୁଧ ସହ। ପରବର୍ତ୍ତୀ ଖବର ଆସିଲା, ପିଏମ୍ ଆଶା ପାଇଁ 35,000 କୋଟି ଟଙ୍କା ଅନୁମୋଦନ କରିଛନ୍ତି। କ୍ୟାବିନେଟରେ ଏକ ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି ସରକାର ଏବଂ ପିଏମ୍ ଆଶା ପାଇଁ 35,000 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏଥିରେ କୃଷକ ଭାଇମାନେ, ଭଉଣୀମାନଙ୍କ ପାଇଁ ସୁଲଭ ମୂଲ୍ୟରେ ଏବେ ଯୋଗାଣ କରିବେ ବୋଲି ସ୍ଥିର କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ସାହାରା ରିଫଣ୍ଡ ପୋର୍ଟାଲ ମାଧ୍ୟମରେ ଏଣିକି 4 ଲକ୍ଷରୁ ଅଧିକ ଜମାକାରୀଙ୍କୁ 370 କୋଟି ଟଙ୍କା ଜାରି କରାଯାଇଛି, ଯାହା ସାହାରା ସୀମାରେ 50,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଫାଇଦା ମିଳିବ ଏବଂ ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ 10,000 ଟଙ୍କା ସିଧାସଳଖ ଆସିବ ବୋଲି ସାହାରା ରିଫଣ୍ଡ କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ପଶୁପାଳନ କଟନ ଷ୍ଟାର୍ଟ। ପରବର୍ତ୍ତୀ ଖବର ଆସିଲା, ପଶୁପାଳନ ପାଇଁ ସରକାର ଦେଉଛନ୍ତି 50 ଲକ୍ଷ ଟଙ୍କାର ସବସିଡି। ଯଦି ଆପଣମାନେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ତାହେଲେ ଚାଷ କରିବା ପାଇଁ ଚାହୁଁଥିଲେ ଏଣିକି ଆପଣମାନେ ଲୋନ୍ ଆଣିପାରିବେ। ସେ କ୍ଷେତ୍ରରେ ମାଛ ଚାଷ, ଛେଳି ଚାଷ, ଗୋ ଚାଷ, ଯେକୌଣସି ଆପଣମାନେ ଚାଷ କରୁଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣମାନଙ୍କୁ ଲୋନ୍ ଯୋଗାଇ ଦେଉଛନ୍ତି ସରକାର। ପରବର୍ତ୍ତୀ ଖବର ଆସିଲା, ଆରବିଆଇ ପକ୍ଷରୁ ବଡ଼ ଘୋଷଣା।
ମାର୍କେଟକୁ ଲଗାତାର ଭାବେ 10 ଟଙ୍କିଆ, 20 ଟଙ୍କିଆ ଏବଂ 50 ଟଙ୍କିଆ ନୋଟ ପଡ଼ୁଥିବାର ଅଭିଯୋଗ ହେଉଛି। ତେବେ ଏନେଇ ଜନସାଧାରଣଙ୍କ ଉପରେ ସମନ ଏବଂ ସମ୍ମୁଖୀନ ହେଉଥିବାର ବଜାର ନୋଟ ଅଭାବ ପାଇଁ ଏକ ଚିନ୍ତା କାରଣ ପାଲଟିଛି। ତେଣୁକରି କଂଗ୍ରେସ ସାଂସଦ ମଣିକଣ୍ଠ ଟାର୍ଗେଟ ରଖିଛନ୍ତି ଯେ ଏ ସମ୍ପର୍କରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି।